ପିଲାମାନେ, ଆମେ ପୂର୍ବରୁ ଜାଣିଛୁ ଯେ ପ୍ରତ୍ୟେକ ବସ୍ତୁର ଗତିର କାରଣ ହେଉଛି ବଳ। ତାହେଲେ ସବୁକିଛି କାର୍ଯ୍ୟର ପଛରେ ବଳ ହିଁ ରହିଥାଏ। ଯେପରି ସେଉ ଗଛରୁ ପଡ଼ିବା, ସୂର୍ଯ୍ୟ ଚାରିପଟେ ଗ୍ରହମାନେ ଘୂରିବା, ପୃଥିବୀ ଚାରିପଟେ ଚନ୍ଦ୍ର ଘୂରିବା, ଏସବୁ ପଛରେ ବଳ ହିଁ ମୁଖ୍ୟ କାରଣ। ଏଇସବୁ ଗଣନାକୁ ଆଖି ଆଗରେ ରଖି ସାର୍ ଆଇଜାକ୍ ନ୍ୟୁଟନ ଭାବିଲେ ଯେ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ କାର୍ଯ୍ୟ କରୁଛି, ଯେଉଁ ବଳ ଦ୍ୱାରା ଯେଉଁ କାର୍ଯ୍ୟ ହେଉଛି, ଏଇ ବଳ ଏକ ଓ ଅଭିନ୍ନ ଅଟେ। ତାହେଲେ ଏଇ ବଳକୁ ସେ ମହାକର୍ଷଣ ବଳ ବୋଲି ନାମିତ କଲେ। ତାହେଲେ ଚାଲ ଜାଣିବା ଏଇ ମହାକର୍ଷଣ ବଳ ସମ୍ପର୍କରେ। ତାହେଲେ ଏଇ ମହାକର୍ଷଣ ବଳ କାହିଁକି ଅଭିନ୍ନ, ଏକ ଆଉ କେଉଁ କେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛି? ତାହେଲେ ଏଇ ମହାକର୍ଷଣ ବଳ ପ୍ରତ୍ୟେକ ବସ୍ତୁ ଉପରେ କାର୍ଯ୍ୟକାରୀ ହୋଇଥାଏ। ତାହେଲେ ଏଇ ମହାକର୍ଷଣ ବଳର କେତୋଟି ପ୍ରକୃତି ହେଲା, ଏହା ପ୍ରତ୍ୟେକ ବସ୍ତୁକୁ ନିଜ ଆଡ଼କୁ ଆକର୍ଷଣ କରିବା, ଏହା ସବୁ ଛୋଟ ବସ୍ତୁ ହେଉ ଆଉ ବଡ଼ ବସ୍ତୁ ହେଉ, ସମସ୍ତ ବସ୍ତୁ ଉପରେ କାର୍ଯ୍ୟକାରୀ ହେବା। ଆଉ ଏହି ବଳ ବସ୍ତୁର ବସ୍ତୁତ୍ୱ ଓ ବସ୍ତୁ ମଧ୍ୟରେ ଥିବା ଦୂରତା ଉପରେ ନିର୍ଭର କରିବା। ଏଇଭଳି ସବୁ ଘଟଣାକୁ ନେଇ ନ୍ୟୁଟନ ଶେଷକୁ ଉପନୀତ ହେଲେ ଯେ ଏଇ ମହାକର୍ଷଣ ବଳ ଯେକୌଣସି ଦୁଇଟି ଜଡ଼ୀୟ ବସ୍ତୁ ମଧ୍ୟରେ ରହିଥାଏ। ତାହେଲେ ଏଇ ଜଡ଼ୀୟ ବସ୍ତୁ ମଧ୍ୟରେ ଥିବା ବଳକୁ ନେଇ ଏକ ନିୟମ ବାହାର କଲେ, ତାହାକୁ ସାର୍ବଜନୀନ ମହାକର୍ଷଣ ବଳ, ମହାକର୍ଷଣ ନିୟମ ବା ୟୁନିଭର୍ସାଲ ଅଫ ଗ୍ରାଭିଟେସନ କୁହାଗଲା। ତାହେଲେ ଏଇ ସାର୍ବଜନୀନ ମହାକର୍ଷଣ ବଳ ବା ୟୁନିଭର୍ସାଲ ଅଫ ଗ୍ରାଭିଟେସନ ବାହାର କଲେ। ତାହେଲେ ଏଇ ୟୁନିଭର୍ସାଲ ଅଫ ଗ୍ରାଭିଟେସନ ତାହେଲେ କଣ? ତାହେଲେ ଏଇ ନିୟମ ଅନୁସାରେ ବିଶ୍ୱର ପ୍ରତ୍ୟେକ ବସ୍ତୁ ନିଜ ଆଡ଼କୁ ଆକର୍ଷଣ କରେ। ମନେକର ମୁଁ ଗୋଟିଏ ଉଦାହରଣ ତମକୁ ଦଉଛି। ଏ ହେଉଛି ବସ୍ତୁ ଏ ଆଉ ଦ୍ୱିତୀୟ ବସ୍ତୁଟି ହେଉଛି ବି। ଏ ବସ୍ତୁର ବସ୍ତୁତ୍ୱ ହେଉଛି ସ୍ମଲ ଏମ୍, ଦ୍ୱିତୀୟ ବସ୍ତୁର ବସ୍ତୁତ୍ୱ ହେଉଛି ମନେକର କ୍ୟାପିଟାଲ ଏମ୍। ଏ ବସ୍ତୁ ମଧ୍ୟରେ ଥିବା ଦୂରତା ହେଉଛି ମନେକର ସ୍ମଲ ଆର୍। ତାହେଲେ ଏଇ ସାର୍ବଜନୀନ ମହାକର୍ଷଣ ବଳର ନିୟମ ଅନୁସାରେ ପ୍ରତ୍ୟେକ ବସ୍ତୁ ନିଜ ଆଡ଼କୁ ଆକର୍ଷଣ କରେ। ଆଉ କ'ଣ ନା ଏଇ ଆକର୍ଷଣ ବଳର ପରିମାଣ, ମନେକର ସେମାନଙ୍କ ମଧ୍ୟରେ ଯେଉଁ ବଳ ପ୍ରୟୋଗ ହେଉଛି, ଆକର୍ଷଣ ବଳ ରହୁଛି, ଏଫ୍ ହେଉଛି ଆକର୍ଷଣ ବଳ। ଏଇ ଆକର୍ଷଣ ବଳର ପରିମାଣ ବସ୍ତୁ ଦ୍ୱୟର ବସ୍ତୁତ୍ୱର ଗୁଣଫଳ ସହ ସମାନୁପାତୀ। ତାମାନେ ଏଫ ବଳ ବସ୍ତୁ ଦ୍ୱୟର ଗୁଣଫଳ ସ୍ମଲ ଏମ୍, ଏ ବସ୍ତୁର ବସ୍ତୁତ୍ୱ ଆଉ କ୍ୟାପିଟାଲ ଏମ୍ ବି ବସ୍ତୁର ବସ୍ତୁତ୍ୱ ଗୁଣଫଳ ସହ ସମାନୁପାତୀ। ଆହୁରି ମଧ୍ୟ କ'ଣ ନା ସେମାନଙ୍କ ବସ୍ତୁତ୍ୱ ମଧ୍ୟରେ ଥିବା ଦୂରତାର ବର୍ଗ ସହ ପ୍ରତିଲୋମାନୁପାତୀ। ବର୍ଗ, ସେମାନଙ୍କ ମଧ୍ୟରେ ଦୂରତା ହେଉଛି କେତେ? ଏଠି ଲକ୍ଷ୍ୟ କର, ଦୂରତା ହେଉଛି ସ୍ମଲ ଆର୍। ତାହେଲେ ଦୂରତାର ବର୍ଗ ସହିତ ପ୍ରତିଲୋମାନୁପାତୀ ମାନେ ଏକ ବିଭକ୍ତକ ଆର ର ସ୍କୋୟାର ଘାତ 2। ତାହେଲେ ବଳ ସମାନୁପାତୀ ଏମ୍ ଗୁଣନ ସ୍ମଲ ଏମ୍ ଗୁଣନ କ୍ୟାପିଟାଲ ଏମ୍ ବସ୍ତୁତ୍ୱର ଗୁଣଫଳ ପ୍ରତିଲୋମାନୁପାତୀ ଏକ ବିଭକ୍ତକ ଦୂରତାର ବର୍ଗ। ତାହେଲେ ଏଇ ଦୁଇଟି ଇକ୍ୱେସନକୁ, ଦୁଇଟି ସମୀକରଣକୁ ନେଇ ମୁଁ ଗୋଟିଏ ସମୀକରଣ ଲେଖିପାରିବି। ତାହେଲେ ମୁଁ ସମାନ ଇମ୍ପ୍ଲାଏ ଚିହ୍ନ ଦେଇ ଲେଖିପାରିବି ଯେ ଏଫ୍ ବା ବଳ ସମାନୁପାତୀ M capital M divided by small m ର ସ୍ମଲ ଆର୍ ର ସ୍କୋୟାର। ତାହେଲେ ମୁଁ ଲେଖିପାରିବି, ଏଇଭଳି ଭାବେ ଲେଖିପାରିବି। ତାହେଲେ ଏଇ ସମାନୁପାତିରୁ ମୁଁ ଗୋଟିଏ ଧ୍ରୁବାଙ୍କୁ ନେଇ ଲେଖିପାରିବି ମଧ୍ୟ। ଏଫ୍ ସମାନ ଗୋଟିଏ କନଷ୍ଟାଣ୍ଟ ବା କହନ୍ତି ସମାନୁପାତିକ ଧ୍ରୁବାଙ୍କ ଜି ଏମ୍ କ୍ୟାପିଟାଲ ଏମ୍ ବିଭକ୍ତକ ସ୍ମଲ ଆର୍ ର ଘାତ 2। ତାହେଲେ ଏଠାରେ ଏଇ କ୍ୟାପିଟାଲ ଜି କୁ କୁହାଯାଏ ସମାନୁପାତିକ ଧ୍ରୁବାଙ୍କ। ସମାନୁପାତିକ ଧ୍ରୁବାଙ୍କ। ତାହେଲେ ନ୍ୟୁଟନ ଏଇ ଧ୍ରୁବାଙ୍କର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଅନେକ ଗୁଡ଼ିକ ଏକ୍ଜାମ୍ପଲ, ଉଦାହରଣ ନେଲେ। ମାନେ ଛୋଟ ବସ୍ତୁକୁ ନେଇକିରି ସେଇ ଜିର ମୂଲ୍ୟ ନିର୍ଣ୍ଣୟ କଲେ, ବଡ଼ ବସ୍ତୁକୁ ନେଇକିରି ମଧ୍ୟ ଜିର ମୂଲ୍ୟ ନିର୍ଣ୍ଣୟ କରେ। ଏଇ ମୂଲ୍ୟ ନିର୍ଣ୍ଣୟ କରିବା ସମୟରେ ସେ ସବୁବେଳେ ଜିର ମୂଲ୍ୟ ଗୋଟିଏ ମୂଲ୍ୟ ହିଁ ତାଙ୍କୁ ମିଳିଥିଲା। ହେଲେ ସେ ଏଥିରୁ ଭାବିଲେ ଯେ ଜିର ମୂଲ୍ୟ ଛୋଟ ବସ୍ତୁ ହେଉ କିମ୍ବା ବଡ଼ ବସ୍ତୁ ହେଉ, ସବୁ ବସ୍ତୁ ପାଇଁ ଜିର ମୂଲ୍ୟ ଗୋଟିଏ ଭାଲୁ ବା ଗୋଟିଏ ମୂଲ୍ୟ ହିଁ ତାଙ୍କୁ ମିଳିଥିଲା। ତାହେଲେ ସେ ଏଥିରୁ ସେ ଜିକୁ ସମାନୁପାତିକ ଧ୍ରୁବାଙ୍କ ନ କହି ତାକୁ ଏକ ନୂତନ ନାମ ଦେଲେ। ତାହେଲେ ଏଇ ନୂତନ ନାମଟି ହେଲା ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ ବା ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ। ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ। ସାର୍ବଜନୀନ ମାନେ ସବୁ ବସ୍ତୁ ପାଇଁ, ଛୋଟ ବସ୍ତୁ ହେଉ କିମ୍ବା ବଡ଼ ବସ୍ତୁ ହେଉ, ଆହୁରି ମଧ୍ୟ ସବୁ ସ୍ଥାନରେ ମଧ୍ୟ ଏହା କୌଣସି ସ୍ଥାନ, ବସ୍ତୁର ବସ୍ତୁତ୍ୱ କିମ୍ବା ବସ୍ତୁ ମଧ୍ୟରେ ଥିବା ଦୂରତା କୌଣସିର ଭ୍ୟାଲୁ ଉପରେ ନିର୍ଭର କରେ ନାହିଁ। ସେଥିପାଇଁ ଜିକୁ ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ କୁହାଯାଏ। ତାହେଲେ ଏଇ ଜିର ଭ୍ୟାଲୁ ସେ ନିର୍ଣ୍ଣୟ କରି ଦେଖିଲେ, ବସ୍ତୁର ବସ୍ତୁତ୍ୱକୁ ଜଣାଥିବା ବସ୍ତୁର ବସ୍ତୁତ୍ୱ ନେଲେ, ସେମାନଙ୍କ ମଧ୍ୟରେ ଦୂରତା ମଧ୍ୟ ନିର୍ଣ୍ଣୟ କରି ଜିର ଭ୍ୟାଲୁ ସେ ନିର୍ଣ୍ଣୟ କଲେ। ଜିର ଭ୍ୟାଲୁ ତାଙ୍କୁ ମିଳିଥିଲା, ଜି ହେଉଛି 6.673 ଗୁଣନ 10ର ଘାତ -11 ନ୍ୟୁଟନ ମିଟର ସ୍କୋୟାର ମିଟର ଘାତ 2 ବିଭକ୍ତକ କିଗ୍ରା ର ଘାତ 2। ହେଲେ ଏଇ ଜିର ଭ୍ୟାଲୁ ସେ ନିର୍ଣ୍ଣୟ କରିଥିଲେ, ଯାହାକି ସବୁ ବସ୍ତୁ ପାଇଁ ଏଇ ଗୋଟିଏ ମୂଲ୍ୟ ହିଁ ତାଙ୍କୁ ଦେଇଥିଲା। ତାହେଲେ ସେଥିରୁ ସେ ଉପନୀତ ହେଲେ ଯେ ଜି କୌଣସି ସ୍ଥାନ, ପାତ୍ର କି ବସ୍ତୁର ବସ୍ତୁତ୍ୱ କିମ୍ବା ବସ୍ତୁ ମଧ୍ୟରେ ଦୂରତା ଉପରେ ନିର୍ଭର କରେ ନାହିଁ। ସେଥିପାଇଁ ଏହାକୁ ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ କୁହାଯାଏ। ତାହେଲେ ସେ ଏଇ ବସ୍ତୁ ଜିର ଭ୍ୟାଲୁ ନିର୍ଣ୍ଣୟ କରିବା ସମୟରେ କରିବା ପରେ ଏହାର ଗୁରୁତ୍ୱ ବିଷୟରେ ଜାଣିବାକୁ ଚାହିଁଲେ। ଏଇ ମହାକର୍ଷଣୀୟ ବଳର ଗୁରୁତ୍ୱ, ମହାକର୍ଷଣ ବଳର ଗୁରୁତ୍ୱ ତାହେଲେ କ'ଣ, କେଉଁ କେଉଁ ସ୍ଥାନରେ ଆମେ ଏଇ ମହାକର୍ଷଣ ବଳ ଅନୁଭବ କରିଥାଉ, ତାହେଲେ ସେଇ ବିଷୟରେ ତାହେଲେ ଜାଣିବା। ମହାକର୍ଷଣ ବଳର ଗୁରୁତ୍ୱ କ'ଣ? ତାହେଲେ ଗୁରୁତ୍ୱ, ଏଇ ବଳର ଅନେକ ଗୁରୁତ୍ୱ ଅଛି। ମୁଁ ଗୋଟିଏ ବା ଦୁଇଟି ଗୁରୁତ୍ୱ ବିଷୟରେ କହୁଛି। ଏହି ମହାକର୍ଷଣ ବଳ ଅତି ଦୁର୍ବଳ, ସେଥିପାଇଁ ଏହାକୁ ଦୁର୍ବଳ ବଳ ବା ୱିକ୍ ଫୋର୍ସ ମଧ୍ୟ କୁହାଯାଏ। ଏହି ବଳ ସାହାଯ୍ୟରେ ସୂର୍ଯ୍ୟ ଚାରିପଟେ ଗ୍ରହମାନେ ଘୁରୁଥାନ୍ତି ଆଉ ପୃଥିବୀ ଚାରିପଟେ ଚନ୍ଦ୍ର ମଧ୍ୟ ଘୁରିଥାଏ। ଏହି ବଳ ଯୋଗୁଁ ଆମ୍ଭେମାନେ ପୃଥିବୀ ପୃଷ୍ଠରେ ଅବସ୍ଥାନ କରୁଛୁ, ଯାହାକି ଅତି ମୁଖ୍ୟ ଗୁରୁତ୍ୱ। ଏହି ବଳ ଯୋଗୁଁ ଆମ୍ଭେମାନେ ପୃଥିବୀ ପୃଷ୍ଠରେ ଅବସ୍ଥାନ କରୁଛୁ। ଦ୍ୱିତୀୟ ଗୁରୁତ୍ୱଟି ହେଲା, ଏହି ବଳ ଯୋଗୁଁ ସୂର୍ଯ୍ୟ ଚାରିପଟେ ଗ୍ରହମାନେ ଆଉ ପୃଥିବୀ ଚାରିପଟେ ଚନ୍ଦ୍ର ଘୁରୁଛି। ସୂର୍ଯ୍ୟ ଚାରିପଟେ ଗ୍ରହ ଓ ପୃଥିବୀ ଚାରିପଟେ ଚନ୍ଦ୍ର ଘୁରିଥାଏ। ଏଇଭଳି ଭାବେ ଅନେକ ଗୁରୁତ୍ୱ ଅଛି, ଯେଭଳି ସେଉଟି ଗଛରୁ ତଳକୁ ପଡ଼ିବା, ଆମେ କ୍ରିକେଟ ବଲ୍ କିମ୍ବା ଫୁଟବଲ ଯେକୌଣସି ବଲ୍ ଖେଳୁଥିବା ସମୟରେ ବଲ୍ ଉପରକୁ ନ ଯାଇ ତଳକୁ ଆସିବା, ଏଇଭଳି ଭାବେ ଆମେ ଏଇ ମହାକର୍ଷଣ ବଳର ଗୁରୁତ୍ୱ ଅନୁଭବ କରିଥାଉ। ହେଲେ ଏଇ ବସ୍ତୁଟି, ଯେକୌଣସି ବସ୍ତୁ, ସେଉ ହଉ, ବଲ୍ ହେଉ କି ଚନ୍ଦ୍ର ପୃଥିବୀ ଚାରିପଟେ ଘୁରିବା ହଉ, ଏଇ ଘୁରିବା ସମୟରେ କିଛି ଭିନ୍ନ ଭିନ୍ନ ଘଟଣା ମଧ୍ୟ ଘଟିଥାଏ। ଯେପରି ଆମେ ଭାବିଥାଉ ସେଉଟି ଗଛରୁ ତଳକୁ ଖସୁଛି, ଉପରକୁ ମଧ୍ୟ ଯାଇପାରେ। କାହିଁକି ଉପରକୁ ନ ଯାଇ ତଳକୁ ଖସୁଛି? ଏଇ ତଳକୁ ଖସିବାର ତାହେଲେ କାରଣ ହେଲା, ଆମେ ଜାଣିଲୁ ମହାକର୍ଷଣ ବଳ। ଏଇ ଖସିବା ସମୟରେ ଏଇ ବସ୍ତୁ ଉପରେ ଅନ୍ୟ କିଛି ବଳ ପଡୁଛି ନା କେବଳ ମହାକର୍ଷଣ ବଳ ଦ୍ୱାରା ହିଁ ତଳକୁ ଖସୁଛି, ତା ବିଷୟରେ ଚାଲ ଜାଣିବା। ପ୍ରଥମଟି ହେଲା ମୁକ୍ତ ପତନ ବା ଫ୍ରି ଫଲ୍। ତାହେଲେ ମୁକ୍ତ ପତନ କ'ଣ? ମୁକ୍ତ ପତନ ବା ଫ୍ରି ଫଲ୍। ତାହେଲେ ମୁକ୍ତ ପତନ କ'ଣ? ଯେକୌଣସି ବସ୍ତୁ ପୃଥିବୀର ବାୟୁମଣ୍ଡଳରେ ଗତି କରିବା ସମୟରେ ଏହା ବାୟୁ ଦ୍ୱାରା ମଧ୍ୟ ପ୍ରତିରୋଧ ହୋଇଥାଏ। ତାହେଲେ ବାୟୁର ପ୍ରତିରୋଧ ଅତି ନଗଣ୍ୟ ହୋଇଥାଏ। ବାୟୁର ପ୍ରତିରୋଧ କ'ଣ? ନଗଣ୍ୟ ହୋଇଥାଏ। ତାହେଲେ ଯଦି ବାୟୁର ପ୍ରତିରୋଧ ବହୁତ କମ୍ ହୁଏ, ତାହେଲେ ଟେକାଟି ତଳକୁ ପୃଥିବୀ ଆଡ଼କୁ ଖସିବା ସମୟରେ ଏହା ବାୟୁ ଦ୍ୱାରା ମଧ୍ୟ ପ୍ରତିରୋଧ ହୋଇଥାଏ। କିନ୍ତୁ ଏହା ଯେହେତୁ ବହୁତ କମ୍, ସେଥିପାଇଁ ଏହାକୁ ଆମେ ଗଣନାକୁ ନେଇନଥାଉ। ତାହେଲେ ବସ୍ତୁଟି ତଳକୁ ଖସିବାକୁ ଆମକୁ କୁହାଯାଏ ଫ୍ରି ଫଲ୍। ତାହେଲେ କାହିଁକି ଫ୍ରି ଫଲ୍, କାହିଁକି ମୁକ୍ତ ପତନ କୁହାଯାଏ? କାରଣ ଏହା ପୃଥିବୀର ମହାକର୍ଷଣ ବଳ ଦ୍ୱାରା ହିଁ ତଳକୁ ଆସିଥାଏ। ତାହେଲେ ଏଇ ତଳକୁ ଖସୁଥିବା ସମୟରେ ଏହାର ଗତି, ପରିବେଗ, ଏହାର ପରିବେଗରେ ବୃଦ୍ଧି ଘଟେ, ବୃଦ୍ଧି ଘଟେ। ଯେହେତୁ ପରିବେଗରେ ବୃଦ୍ଧି ଘଟେ, ଏଇ ପରିବେଗର ବୃଦ୍ଧି ଯୋଗୁଁ ତ୍ୱରଣ ସୃଷ୍ଟି ହୁଏ। ତ୍ୱରଣ, ଏଇ ତ୍ୱରଣ ତମେ ଜାଣିଛ, ତ୍ୱରଣ ହଉଛି ଯଦି ପରିବେଗର ମୂଲ୍ୟ ଚେଞ୍ଜ ପରିବର୍ତ୍ତନ ହୁଏ, ତାହେଲେ ବସ୍ତୁଟି ତ୍ୱରିତ ହୁଏ। ଏଇ ତ୍ୱରଣ ଯେହେତୁ କେବଳ ପୃଥିବୀର ମହାକର୍ଷଣ ବଳ ଦ୍ୱାରା ହୁଏ, ଏହାକୁ ଆକ୍ସେଲରେସନ ଡ୍ୟୁ ଟୁ ଗ୍ରାଭିଟି ବା ମହାକର୍ଷଣ ଜନିତ ତ୍ୱରଣ କୁହାଯାଏ। ତାହେଲେ ଏହାକୁ ମହାକର୍ଷଣ ଜନିତ ତ୍ୱରଣ ବା ଆକ୍ସେଲରେସନ ଡ୍ୟୁ ଟୁ ଗ୍ରାଭିଟି କୁହାଯାଏ। କାହିଁକି କୁହାଯାଏ? ତ ଏହାକୁ ମଧ୍ୟ ସ୍ମଲ୍ ଜି ଅକ୍ଷରରେ, ଲେଟର, ଇଂଲିଶ ଲେଟରରେ ଲେଖାଯାଏ। ତାହେଲେ ଏ କାହିଁକି କୁହାଯାଏ ମହାକର୍ଷଣ ଜନିତ ତ୍ୱରଣ? ନା ଏହା କେବଳ ପୃଥିବୀର ମହାକର୍ଷଣ ବଳ ଦ୍ୱାରା ହିଁ ହୋଇଥାଏ। ତାହେଲେ ଏଇ ମହାକର୍ଷଣ ଜନିତ ଯେଉଁ ତ୍ୱରଣ ସୃଷ୍ଟି, ତାହେଲେ ତ୍ୱରଣର ମୂଲ୍ୟ ନିର୍ଣ୍ଣୟ କରିବା କିଭଳି ଭାବେ? ଏଇ ଜିର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ତମେ ଜାଣିଛ, ନ୍ୟୁଟନଙ୍କ ଦ୍ୱିତୀୟ ନିୟମ ଅନୁସାରେ ବଳର ପରିମାଣ ବସ୍ତୁତ୍ୱ ଓ ତ୍ୱରଣର ଗୁଣଫଳ ସହ ସମାନ। ତାମାନେ ବଳ ଯଦି ଏଫ୍ ହୁଏ, ତମେ ଅଲରେଡି ଜାଣିସାରିଛ ଯେ ବଳକୁ ଆମେ ଏଫ୍ ଲେଖୁଛୁ। ଯଦି ବଳ ଏଫ୍ ହୁଏ, ତାହେଲେ ଏଠି ତ୍ୱରଣକୁ ଆମେ ଏ ନ ନେଇ ଜି ନେଉଛୁ। କାହିଁକି ନା ଏହା acceleration due to gravity only. ତାହେଲେ ଏଫ୍ କୁ ଆମେ ଏଇ ବଳକୁ ନ୍ୟୁଟନଙ୍କ ଦ୍ୱିତୀୟ ନିୟମ ଅନୁସାରେ କେତେ ଲେଖିପାରିବା? ବସ୍ତୁର ବସ୍ତୁତ୍ୱ ଗୁଣନ ଆକ୍ସିଲରେସନ, ମାନେ କେତେ ନା ଜି। ତାହେଲେ ମନେକର ନ୍ୟୁଟନଙ୍କ ନିୟମ ଅନୁସାରେ F equal to mg, ଏ ସମୀକରଣ 1 ହଉ। ତାହେଲେ ତମେ କୁହ, ଆମେ ନ୍ୟୁଟନଙ୍କ ୟୁନିଭର୍ସାଲ ଲ ଅଫ୍ ଗ୍ରାଭିଟେସନରୁ ଏଫ୍ ର ମୂଲ୍ୟ କେତେ ନିର୍ଣ୍ଣୟ କରିଥିଲୁ? ତାହେଲେ F equal to capital G small m capital M ବିଭକ୍ତକ ଆର୍ ର ସ୍କୋୟାର, ଆର୍ ର ଘାତ 2, ସମୀକରଣ 2। ତାହେଲେ ଦୁଇଟି ସମୀକରଣରେ ଆମେ କେବଳ ବଳର ମୂଲ୍ୟ ହିଁ ନିର୍ଣ୍ଣୟ କଲୁ। ତାହେଲେ ଆମେ ଦୁଇଟି ସମୀକରଣକୁ ନେଇ ଆମେ ଲେଖିପାରିବା କେତେ? ସମୀକରଣ 1, 2, ଉଭୟ ଦୁଇ ସମୀକରଣ ସମାନ ଅଟେ। ତାହେଲେ ଆମେ ଏଥିରୁ ଲେଖିପାରିବା ଜି ର ମୂଲ୍ୟ ସମାନ କେତେ ନା କ୍ୟାପିଟାଲ ଜି, ଯାହାକି ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ ଜି, ଆଉ କ୍ୟାପିଟାଲ ଏମ୍ ବିଭକ୍ତକ ସ୍ମଲ୍ ଆର୍ ର ଘାତ 2। ତାହେଲେ ଜି ର ମୂଲ୍ୟ ଆମେ ପାଇଗଲୁ। ତାହେଲେ ଜି ର ମୂଲ୍ୟ କେତେ ହେଲା? G M by R square. ତାହେଲେ ଯଦି ବସ୍ତୁଟି ପୃଥିବୀର ପୃଷ୍ଠ ଉପରେ ରୁହେ, ମନେକର ଏ ହେଉଛି ପୃଥିବୀ, ପୃଥିବୀର ବ୍ୟାସାର୍ଦ୍ଧ ଏଇଟା ହେଉଛି କେନ୍ଦ୍ର ସି, ତାର ବ୍ୟାସାର୍ଦ୍ଧ ହେଉଛି, ଆମେ ଏଠି ଯୋଉ ସ୍ମଲ୍ ଆର୍ ନେଇଛୁ, ମନେକର ଏ ପୃଥିବୀର ବସ୍ତୁତ୍ୱ ହେଲା କ୍ୟାପିଟାଲ ଏମ୍। ଯୋଉ ବସ୍ତୁ ଆମେ ନେଇଛୁ, ଯେକୌଣସି ବସ୍ତୁ ତମେ ନେଇପାରିବ, ତାର ବସ୍ତୁତ୍ୱ ମନେକର ସ୍ମଲ୍ ଏମ୍, ସେମାନଙ୍କ ମଧ୍ୟରେ ଦୂରତା ହେଉଛି ଥିଲା, ଦୂରତା କେତେ ନା ସ୍ମଲ୍ ଆର୍। ଯଦି ଏଇ ବସ୍ତୁକୁ ମୁଁ ପୃଥିବୀ ପୃଷ୍ଠକୁ ନେଇ ଆସିବି, ତାହେଲେ କହିଲ ପିଲେ, ସେ ବସ୍ତୁ ଆଉ ପୃଥିବୀ ମଧ୍ୟରେ ଦୂରତା କେତେ ହବ? ସେଇ ଦୂରତା ପୃଥିବୀର ରାଡିୟସ୍ ସହିତ ବା ବ୍ୟାସାର୍ଦ୍ଧ ସହିତ ସମାନ ହେଇଯିବ। ତା ମାନେ ଯଦି ବସ୍ତୁଟି ପୃଥିବୀ ପୃଷ୍ଠରେ ରୁହେ, ବସ୍ତୁ ପୃଥିବୀ ପୃଷ୍ଠରେ ରହିଲେ ତାହେଲେ ସ୍ମଲ୍ ଆର୍ କେତେ ହେଇଯିବ? ତାର ବ୍ୟାସାର୍ଦ୍ଧ ହେଇଯିବ। ବୁଝିହେଲା? ତାହେଲେ କୁହ ତମେ, ଜି ର ମୂଲ୍ୟ କେତେ ହବ? ଜି ହବ କ୍ୟାପିଟାଲ ଜି କନଷ୍ଟାଣ୍ଟ ଆଉ ମାସ୍ ଅଫ ଆର୍ଥ, ପୃଥିବୀର ବସ୍ତୁତ୍ୱ ବିଭକ୍ତକ ପୃଥିବୀର ବ୍ୟାସାର୍ଦ୍ଧର ଘାତ 2। ତାହେଲେ କୁହ ତମେ, ଏଇ ଜିର ଗାଣିତିକ ମୂଲ୍ୟ ବା ପ୍ରକୃତ ମୂଲ୍ୟ ତମେ ନିର୍ଣ୍ଣୟ କରିପାରିବ। ତମକୁ ଜିର କ୍ୟାପିଟାଲ ଜି ବା କନଷ୍ଟାଣ୍ଟର ମୂଲ୍ୟ ଜଣା ଅଛି, ଯାହାକି ସବୁବେଳେ ସମାନ। ମାସ୍, ପୃଥିବୀର ବସ୍ତୁତ୍ୱ ମଧ୍ୟ ଜଣା ଅଛି ଆଉ ପୃଥିବୀର ବ୍ୟାସାର୍ଦ୍ଧ ମଧ୍ୟ ଜଣା ଅଛି। ଏଇ ବ୍ୟାସାର୍ଦ୍ଧ, ବସ୍ତୁତ୍ୱ ଆଉ ଜିର ମୂଲ୍ୟ ଆମେ ଏଇ ସମୀକରଣରେ, ମନେକର ସମୀକରଣ 3 ବସେଇଲେ ଆମେ ଜିର ଭ୍ୟାଲୁ, ଜିର ମୂଲ୍ୟ ବାହାର କରିପାରିବା। ଏଥିରେ ତମେ ଜାଣିଛ, ଜିର ମୂଲ୍ୟ ହେଲା 6.7 ଗୁଣନ 10ର ଘାତ -11 ନ୍ୟୁଟନ ମିଟର ସ୍କୋୟାର ବିଭକ୍ତକ କିଗ୍ରା ଘାତ 2। ଆଉ ମାସ୍, ପୃଥିବୀର ବସ୍ତୁତ୍ୱ ହେଲା 6 ଗୁଣନ 10ର ଘାତ 24 କିଗ୍ରା। ଆଉ ପୃଥିବୀର ବ୍ୟାସାର୍ଦ୍ଧ ହେଲା 6.4 ଗୁଣନ 10ର ଘାତ 6 ମିଟର। ତାହେଲେ ଏଇ ତିନୋଟି ମୂଲ୍ୟ ଆମେ ଯଦି ଏଇ ସମୀକରଣ 3ରେ ବସାଇବା, ଜିର ମୂଲ୍ୟ ଆମକୁ ମିଳିବ 9.8 ମିଟର ବିଭକ୍ତକ ସେକେଣ୍ଡର ଘାତ 2। ଜିର ମୂଲ୍ୟ ପାଇଗଲ ତମେ 9.8। ହଁ, ତମେ ଜାଣିଛ ପୃଥିବୀର ବ୍ୟାସାର୍ଦ୍ଧ ସବୁବେଳେ ସମାନ ନୁହେଁ, କାରଣ ତମେ ଜାଣିଛ ପୃଥିବୀ ଏକ ସମ୍ପୂର୍ଣ୍ଣ ବୃତ୍ତ ନୁହେଁ। ଯଦି ପୃଥିବୀ ସମ୍ପୂର୍ଣ୍ଣ ବୃତ୍ତ ହବ, ଏହାର ବ୍ୟାସାର୍ଦ୍ଧ ସବୁବେଳେ ସମାନ ହବ। ଯେହେତୁ ଏଇ ଜି, ସ୍ମଲ୍ ଜି ର ଭ୍ୟାଲୁ ବ୍ୟାସାର୍ଦ୍ଧ ଆଉ ବସ୍ତୁତ୍ୱ ଉପରେ ନିର୍ଭର କରୁଛି। ବସ୍ତୁତ୍ୱ ତ ଆମେ ଜାଣିଲୁ ବସ୍ତୁତ୍ୱ ସମାନ, ମାତ୍ର ଯେହେତୁ ବ୍ୟାସାର୍ଦ୍ଧ ପୃଥିବୀର ସମାନ ନୁହେଁ, ତାହେଲେ ଏଇ ଜି ର ମୂଲ୍ୟ ମଧ୍ୟ ପରିବର୍ତ୍ତନ ହୋଇଥାଏ। ତାହେଲେ କିନ୍ତୁ ଏଇ ଜି ର ମୂଲ୍ୟ ପରିବର୍ତ୍ତନ ହୁଏ ସିନା, କିନ୍ତୁ ଏଇ 9.8ରୁ କିଛି ସାମାନ୍ୟ କମ୍ କିମ୍ବା ସାମାନ୍ୟ ବେଶୀ ହେଇପାରେନି, ସାମାନ୍ୟ କମ୍ ହୁଏ। ସେଥିପାଇଁ ଜି ର ମୂଲ୍ୟକୁ ପାଖାପାଖି 9.8 ମିଟର ପର ସେକେଣ୍ଡ ସ୍କୋୟାର ନିଆଯାଏ। ତାହେଲେ ତମେ ଜି ର ମୂଲ୍ୟ ମଧ୍ୟ ଜାଣିଲ। ତାହେଲେ ଚାଲ ଜାଣିବା ଏଇ ଜି କୁ ନେଇ କିଭଳି ପୃଥିବୀ ଉପରେ ବସ୍ତୁର ବସ୍ତୁତ୍ୱ ଆମେ ନିର୍ଣ୍ଣୟ କରୁଛୁ, ଆଉ ଯଦି ସେଇ ବସ୍ତୁକୁ ଆମେ ଚନ୍ଦ୍ରପୃଷ୍ଠକୁ ନେଇଯାଉ, ଏହାର ବସ୍ତୁତ୍ୱରେ କିଭଳି, ବସ୍ତୁତ୍ୱ ବା ଓଜନରେ କିଭଳି ପରିବର୍ତ୍ତନ ହୁଏ, ସେ ବିଷୟରେ ଚାଲ ଜାଣିବା। ତାହେଲେ କ'ଣ ନା ଚନ୍ଦ୍ରପୃଷ୍ଠରେ ବସ୍ତୁର ଓଜନ, ଚନ୍ଦ୍ରପୃଷ୍ଠରେ ବସ୍ତୁର ଓଜନ ବା ୱେଟ୍, ତମେ ଯାହାକୁ କହୁଛ କ'ଣ ନା ୱେଟ୍, ଏଟାକୁ ଡବ୍ଲୁ ଲେଖାଯାଏ, ୱେଟ୍। ହେଲେ ଚନ୍ଦ୍ରପୃଷ୍ଠରେ ବସ୍ତୁର ଓଜନ କ'ଣ? ତମେ ଜାଣିଛ ପୃଥିବୀ ପ୍ରତିବସ୍ତୁକୁ ନିଜ ଆଡ଼କୁ ଆକର୍ଷଣ କରୁଛି। ନିଜର ଆଡ଼କୁ ଆକର୍ଷଣ କରିବା ଦ୍ୱାରା ବସ୍ତୁ ଉପରେ ଯେଉଁ ବଳ ପଡୁଛି, ସେଇ ବଳକୁ କୁହାଯାଏ ୱେଟ୍ ବା ଓଜନ ପୃଥିବୀ ପୃଷ୍ଠରେ। ସେଇଭଳି ଚନ୍ଦ୍ର ପୃଷ୍ଠରେ ଯଦି ଆମେ କୌଣସି ବସ୍ତୁକୁ ନବା, ତାହେଲେ ଚନ୍ଦ୍ର ମଧ୍ୟ ସେ ବସ୍ତୁକୁ ଆକର୍ଷଣ କରିବ। କାହା ଦ୍ୱାରା? ନ୍ୟୁଟନଙ୍କ ନିୟମ ଅନୁସାରେ ପ୍ରତି ବସ୍ତୁ ପ୍ରତ୍ୟେକକୁ ଆକର୍ଷଣ କରୁଛନ୍ତି, ତାହେଲେ ଚନ୍ଦ୍ର ମଧ୍ୟ ସେ ବସ୍ତୁକୁ ଆକର୍ଷଣ କରିବ। ତାହେଲେ ସେଇ ବସ୍ତୁକୁ ଯେଉଁ ବଳରେ ଆକର୍ଷଣ କରିବ, ତାହା ହେବ ସେଇ ବସ୍ତୁର ଓଜନ ଚନ୍ଦ୍ର ପୃଷ୍ଠରେ। ତାହେଲେ ତମେ ଜାଣିଲ, ଯଦି ଏମ୍ ହଉଛି କ୍ୟାପିଟାଲ ଏମ୍, ସ୍ମଲ ସବସ୍କ୍ରିପ୍ଟ ଦିଆଯାଏ ସ୍ମଲ ଏମ୍, ଚନ୍ଦ୍ରର ବସ୍ତୁତ୍ୱ, ଆଉ ସ୍ମଲ ଏମ୍ ମନେକର ବସ୍ତୁର ବସ୍ତୁତ୍ୱ, ଯେକୌଣସି ବସ୍ତୁର ଆର୍ ଏମ୍ ହେଉଛି ଚନ୍ଦ୍ରର ବ୍ୟାସାର୍ଦ୍ଧ। ଆଉ ଡବ୍ଲ୍ୟୁ ଏମ୍ ହେଲା ବସ୍ତୁର ଓଜନ। ତାହେଲେ ନ୍ୟୁଟନଙ୍କ ମାଧ୍ୟାକର୍ଷଣ ନିୟମ ଅନୁସାରେ ତାହେଲେ ବସ୍ତୁର ଓଜନ କେତେ ହେବ? ଚନ୍ଦ୍ରପୃଷ୍ଠରେ କେତେ ହେବ ବସ୍ତୁର ଓଜନ? ଡବ୍ଲ୍ୟୁ ଏମ୍ ସମାନ ଜି, ଗ୍ରାଭିଟେସନାଲ କନଷ୍ଟାଣ୍ଟ ସବୁବେଳେ ସମାନ, ତମେ ଜାଣିଛ, ଆଉ ଚନ୍ଦ୍ରର ବସ୍ତୁତ୍ୱ ଗୁଣନ ସେଇ ବସ୍ତୁର ବସ୍ତୁତ୍ୱ ବିଭକ୍ତକ ଚନ୍ଦ୍ରର ବ୍ୟାସାର୍ଦ୍ଧର ଘାତ 2। ଏ ହେଲା ବସ୍ତୁର ବସ୍ତୁତ୍ୱ ଚନ୍ଦ୍ରପୃଷ୍ଠରେ। ଓକେ, ତାହେଲେ କୁହ, ସେଇଭଳି ତମେ ଜାଣିଛ, ଅଲରେଡି ମୁଁ ତମକୁ କହିସାରିଛି, ପୃଥିବୀ ପୃଷ୍ଠରେ ବସ୍ତୁତ୍ୱ କେତେ ହବ? ତ ଏଟାକୁ ଡବ୍ଲ୍ୟୁ ଇ ନିଆଯାଉ, ଯୋଉଟାକି ବସ୍ତୁର ବସ୍ତୁତ୍ୱ ୟାର୍ଥରେ ବା ପୃଥିବୀରେ। ତାହେଲେ କେତେ ନା ସେଇ ଜି, ପୃଥିବୀର ବସ୍ତୁତ୍ୱ ଏମ୍ ଇ ଆଉ ପୃଥିବୀର ବ୍ୟାସାର୍ଦ୍ଧର ଘାତ 2। ତାହେଲେ ତମକୁ ଜଣା ଅଛି ଜି ର ମୂଲ୍ୟ, ପୃଥିବୀର ବ୍ୟାସାର୍ଦ୍ଧ, ଚନ୍ଦ୍ରର ବ୍ୟାସାର୍ଦ୍ଧ, ପୃଥିବୀର ବସ୍ତୁତ୍ୱ, ଚନ୍ଦ୍ରର ବସ୍ତୁତ୍ୱ ଆଉ ପୃଥିବୀର ବସ୍ତୁତ୍ୱ। ହେଲେ ଏଇ ସବୁ ଭ୍ୟାଲୁ ବା ମୂଲ୍ୟକୁ ଆମେ ଏଇ ସମୀକରଣରେ ବସେଇଲେ ଆମେ ପାଇବା ଚନ୍ଦ୍ରର ବସ୍ତୁତ୍ୱ, ଚନ୍ଦ୍ରରେ ସେ ବସ୍ତୁର ବସ୍ତୁତ୍ୱ, ଓଜନ, ୱେଟ୍। ବସ୍ତୁତ୍ୱ ତ ସବୁବେଳେ ସମାନ, ଏମ୍ ହେଉଛି ବସ୍ତୁତ୍ୱ, ଏମ୍ ସବୁବେଳେ ସମାନ ହବ। ମାତ୍ର ଓଜନ ବା ୱେଟ୍, ଚନ୍ଦ୍ରପୃଷ୍ଠରେ ବସ୍ତୁର ଓଜନ ଡବ୍ଲ୍ୟୁ ଏମ୍ କେତେ ହବ ନା ପୃଥିବୀ ପୃଷ୍ଠରେ ଆମେ ଯେତିକି ନିର୍ଣ୍ଣୟ କରିଥିବା ସେଇ ବସ୍ତୁତ୍ୱର 6 ଭାଗରୁ 1 ଭାଗ, ମାନେ ଡବ୍ଲ୍ୟୁ ଏମ୍ ସମାନ ଡବ୍ଲ୍ୟୁ ଇ ବାଇ 6। ପୃଥିବୀ ପୃଷ୍ଠରେ ଯଦି ମନେକର ମୁଁ ତମକୁ ଗୋଟେ ଉଦାହରଣ ଦଉଛି, ଯଦି ପୃଥିବୀ ପୃଷ୍ଠରେ ଗୋଟେ ବସ୍ତୁର ଓଜନ 6 ନ୍ୟୁଟନ ହୁଏ, ତାହେଲେ କହିଲ ପୃଥିବୀରେ ୟାର୍ଥ, ଚନ୍ଦ୍ରପୃଷ୍ଠରେ ଏହାର ଓଜନ କେତେ ହବ? ଏଇ ନିୟମ ଅନୁସାରେ, ଏଇ ସମୀକରଣ ଅନୁସାରେ ତମେ କହିପାରିବ 6 ନ୍ୟୁଟନ ବିଭକ୍ତକ 6, ତାହେଲେ କେତେ ନା 1 ନ୍ୟୁଟନ। ତାହେଲେ ଯଦି ପୃଥିବୀ ପୃଷ୍ଠରେ ଗୋଟେ ବସ୍ତୁତ୍ୱର ଓଜନ 6 ନ୍ୟୁଟନ ହୁଏ, ଚନ୍ଦ୍ର ପୃଷ୍ଠରେ ତାର ଓଜନ ହବ 1 ନ୍ୟୁଟନ। ତାହେଲେ ତମେ ଏଇଠୁ ଜାଣିପାରୁଛ ଆମେ କିଭଳି ଭାବେ ବସ୍ତୁର ବସ୍ତୁତ୍ୱ, ବସ୍ତୁର ଓଜନ ଆଉ ନ୍ୟୁଟନଙ୍କ ଯୋଉ ନିୟମ ହେଲା, ନ୍ୟୁଟନଙ୍କ ନିୟମରେ ଯୋଉ universal law of gravitational constant capital G ର ଭ୍ୟାଲୁ ନିର୍ଣ୍ଣୟ କଲେ, ଯାହାକି କୌଣସି ବସ୍ତୁର ବସ୍ତୁତ୍ୱ, ଓଜନ କିମ୍ବା ସ୍ଥାନ କିମ୍ବା ସେମାନଙ୍କର ମଧ୍ୟରେ ଥିବା ଦୂରତା ଉପରେ ନିର୍ଭର କରୁନାହିଁ, ସେଥିପାଇଁ ତାକୁ କୁହାଯାଉଛି ଯେ ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ। ଏ ବିଷୟରେ ଆମେ ଜାଣିଲେ। ତାହେଲେ ପିଲେ, ଆମେ ଏଇଠୁ ରଖିବା।